କେନ୍ଦ୍ରାପଡ଼ା ବ୍ଲକ ଆଗରେ ବିଜେପି ତରଫରୁ ବିକ୍ଷୋଭ କୁଶପୁତ୍ତଳିକା।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି। ଆଜି ଆପଣ ଜାଣିଥିବେ, ଓଡ଼ିଶାରେ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ପଛରେ ବିଜେଡ଼ିର ମନ୍ତ୍ରୀମାନେ ସିଧାସଳଖ ସମ୍ପୃକ୍ତି ଥିବାବେଳେ ଆଜି ଅହଙ୍କାରୀ ନବୀନ ସରକାର, ନବୀନ ପଟ୍ଟନାୟକ ନିଜେ କୌଣସି ଆକ୍ସନ୍ ନ ନେଇଥିବା ବେଳେ ଆଜି କଳାହାଣ୍ଡି ଗସ୍ତରେ ଯାଇକରି କଟା ଘାରେ ଚୂନ ମାରିଛନ୍ତି। ତେଣୁ ଓଡ଼ିଶାର ସମସ୍ତ ଜନସାଧାରଣ ଆଜି ବିଚ୍ ରାସ୍ତାରେ ସବୁ ଜାଗାରେ ବିରୋଧ ହେଉଥିବା ସତ୍ତ୍ୱେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ସମସ୍ତ ବ୍ଲକ ସମ୍ମୁଖରେ ଆଜି କୁଶପୁତ୍ତଳିକା ଦାହ କରାହେଉଛି। ଆମର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାହେଉଛି। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଘୋଷଣା କରିବାକୁ ଚାହୁଁଛି, ଓଡ଼ିଶା ପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ କରିଦିଆଯିବ, କୌଣସି ଜାଗାରେ ତାଙ୍କୁ ପୂରେଇ ଦିଆଯିବ ନାହିଁ, କେନ୍ଦ୍ରାପଡ଼ାରେ ମଧ୍ୟ କରାଯିବ।
ଦିଲ୍ଲୀପ କୁମାର ଦାସ, ନଗର ବିଜେପି ସଭାପତି, କେନ୍ଦ୍ରାପଡ଼ା। ଦେଖନ୍ତୁ, ଆଜିକି ମମିତା ମେହେରାର ଏକ ମାସ ପୁରିଛି ମୃତ୍ୟୁ। କିନ୍ତୁ ବଡ଼ ଦୁଃଖର କଥା, ଆଜି ଦିନରେ ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ। ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଯାହା ନାଁରେ ଅଭିଯୋଗ ଆସିଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଜି ସିଏ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିଛନ୍ତି ଏବଂ ସ୍ମାର୍ଟ ବିଜୁ କାର୍ଡ଼ ବଣ୍ଟନ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଯାହା ନାଁରେ ଆରୋପ ଆସିଛି, ଯିଏ ଚୋର, ଯିଏ ଅପରାଧୀ, ତାକୁ ମୁଖ୍ୟମନ୍ତ୍ରୀ ପାଖରେ ବସେଇଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ମୁଖ୍ୟମନ୍ତ୍ରୀ ଯେ ପୁରା ଆକୁ ସାଲିସ କରିଛନ୍ତି। ଏ ଗୋଟେ ନାଟକୀୟ ଢଙ୍ଗରେ ସବୁ ପ୍ରମାଣକୁ ନଷ୍ଟ ଆହ୍ୱାନ କରିଛନ୍ତି ବିଜେପି ସାଙ୍ଗରେ ବିଜେଡ଼ିର। ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ବିଜେପି ଆଉ ନବୀନ ପଟ୍ଟନାୟକ ବିରୁଦ୍ଧରେ ବିଜେପି ନିଶ୍ଚିନ୍ତ ଭାବେ ଲଢ଼ିବ ଏବଂ ଆନ୍ଦୋଳନ ଏତେ ଭୟଙ୍କର ହେବ, ନବୀନ ପଟ୍ଟନାୟକ ଯେଉଁ ଜିଲ୍ଲାକୁ ଗସ୍ତ କରିବେ ସେ ଜିଲ୍ଲାରେ ପ୍ରବଳ ମାତ୍ରାରେ ବିରୋଧ ହେବ ଏବଂ ତାଙ୍କୁ ଅଚଳ କରିଦିଆଯିବ, ତାଙ୍କ ରାଜନୈତିକ କାର୍ଯ୍ୟକ୍ରମ ହେଉ କି ସରକାରୀ କାର୍ଯ୍ୟକ୍ରମ ହେଉ।
କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।